Good morning, students. Previous class ତ କିଛି ଆସାଇନମେଣ୍ଟ ତୁମକୁ ଦିଆ ହେଇଥିଲା, ବାକି ଆଉ ତ କିଛି ମାନେ କିଛି ଟେକ୍ନିକାଲ ଇସ୍ୟୁ ପାଇଁ ମୁଁ ତୁମକୁ ଦେଇପାରିନଥିଲି, ଭିଡ଼ିଓସ୍ କରିକି ପଠେଇ ପାରିନଥିଲି। ତ ଆଜି କ୍ଲାସ୍ରେ ଆମେ ପଢ଼ିବା, ତା ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଟ୍ରିଗୋନୋମେଟ୍ରି ଫଙ୍କସନ୍ ମଲ୍ଟିପୁଲ୍ ଆଙ୍ଗେଲ୍ସ, ଯେଉଁଟାକି ଆମର ଥିଲା ଟୁ ଥିଟାକୁ ନେଇକି ହେଇଥିଲା, sine two theta, cos two theta. ତ ବର୍ତ୍ତମାନ ଆଜି ଆମେ ପୁଣି ପଢ଼ିବା trigonometry function multiple angles, but sine three theta ଆଉ କସ୍ ଥ୍ରୀ ଥିଟା। ସେଇ ଟୁ ଥିଟାରେ ପଢ଼ିଥିଲେ, ବର୍ତ୍ତମାନ three theta, multiple of three ଏଇଟା ପଢ଼ିବା ହେଲା। ମଲ୍ଟିପୁଲ୍ ଅଫ୍ ଟୁ ପଢ଼ିଥିଲେ, ଏଇଟା ମଲ୍ଟିପୁଲ୍ ଅଫ୍ ଥ୍ରୀ ପଢ଼ିବା। Sine three theta equal to sine three sine theta minus four sine cube theta. Cos three theta is equal to four cos cube theta minus three cos theta. Tan three theta is equal to three tan theta minus tan cube theta divide by one minus three tan square theta. ଏଇଟା ହେଲା ଫର୍ମୁଲା ହେଲା। ଏଟାକୁ ଆମେ ପୁଣି ବାହାର କରିବା କେମିତି? ମୁଁ ଖାଲି ଏଇଠି ଗୋଟେ ପ୍ରୋସେସ୍ରେ ତୁମକୁ ବତେଇ ଦେଉଛି ଆମେ ବାହାର କରିବା କେମିତି। ଧର ଆମେ ଯେଉଁ ବାହାର କରିବା ଦେଇଛି ସାଇନ୍ ଥ୍ରୀ ଥିଟା, ତ ବାହାର କରିବା sine two theta plus theta. ବର୍ତ୍ତମାନ ଫର୍ମୁଲା ପକାଇ ପାରିବା sine two theta, sine A plus Veer formula. ବର୍ତ୍ତମାନ ଏଇଟାକୁ ଆମେ ସଲ୍ଭ କରିକି ବାହାର କରିଦେଇପାରିବା କେତେ? ବର୍ତ୍ତମାନ ଆମେ ଏଇ ପାର୍ଟଟାକୁ ସଲ୍ଭ କରିବା। ସଲ୍ଭ କରିକି ଆମେ କେତେ ବାହାର କରିପାରିବା? ସଲ୍ଭ କରିକି ଆମେ ଏଇ ପାର୍ଟଟା ବାହାର କରିଦେଇପାରିବା। ଓକେ, ସେମିତି କସ୍ ଥ୍ରୀ ଥିଟା ବି ତୁମେ ବାହାର କରିବ, ଟାସ୍କରେ ତୁମକୁ ଦିଆଯିବ, ଏବଂ ଟ୍ୟାନ୍ ଥ୍ରୀ ଥିଟା ବି ତୁମେ ବାହାର କରିବ, ତୁମକୁ ଟାସ୍କରେ ଦିଆଗଲା ହେଲା। Sum of difference of trigonometric functions into products ଦେଲା। ନେକ୍ସଟ ଫର୍ମୁଲାକୁ ଆମେ ଯିବା ବର୍ତ୍ତମାନ। Sum and difference of trigonometric function into product, ମାନେ କିଛିଟା ଟ୍ରିଗୋନୋମେଟ୍ରି, ସବୁ ଯାକ ଟ୍ରିଗୋନୋମେଟ୍ରି ଫଙ୍କସନ୍ସର ଆମେ ସମ୍ ବା ଡିଫରେନ୍ସକୁ ନେଇକି କେମିତି ଆନ୍ସର ଫର୍ମୁଲା ଆମର ବାହାରୁଛି ମଲ୍ଟିପ୍ଲିକେସନରେ, ସେଇଟାକୁ ଦେଖିବା ବର୍ତ୍ତମାନ ହେଲା। ପ୍ରଡ଼କ୍ଟସରେ କେମିତି ଆମର ଆନ୍ସର ଗୁଡ଼ା ବାହାରୁଛି। ତ ଦେଖ ଫର୍ମୁଲା, ଫାର୍ଷ୍ଟ ଫର୍ମୁଲା କ'ଣ ଅଛି? Sin A plus sin B is equal to 2 sin A plus B by 2 into cos A minus B by 2 ହେଲା। ନେକ୍ସଟ ଫର୍ମୁଲା କ'ଣ? Sin A minus sin B is equal to 2 cos A plus B by 2 into sin A minus B by 2। ନା ତାପରେ ଫର୍ମୁଲା ଅଛି କ'ଣ? Cos A plus cos B equal to 2 cos A plus B by 2 into cos A minus B by 2। ତାପରେ ଫର୍ମୁଲା କ'ଣ? Cos A minus cos B equal to minus 2 sin A plus B by 2 into sin A minus B by 2 ହେଲା। ବର୍ତ୍ତମାନ ଫର୍ମୁଲା ଆମେ ଏତିକି ପାଇଲେ ହେଲା। ଆଉ କିଛିଟା ବି ଫର୍ମୁଲା ରହିଛି, ଯେଉଁଟାକି ସମରୁ ଆମେ ମଲ୍ଟିପ୍ଲିକେସନକୁ ଯିବା ବା ପ୍ରଡ଼କ୍ଟସକୁ ଯିବା, ସେଗୁଡ଼ା ଫର୍ମୁଲା ଅଛି କିଛି ଆମ ପାଖରେ। Cos A plus B plus cos A minus B is equal to 2 cos A into cos B. Cos A plus B minus cos A minus B equal to 2 sin A into sin B. Sin A plus B plus sin A minus B is equal to 2 sin A into cos B. Sin A plus B minus sin A minus B is equal to 2 cos A into sin B. ଏଇଗୁଡ଼ା ବି ତୁମେ ବାହାର କରିକି ନିଜେ ଦେଖିପାରିବ ହେଲା। ନିଜେ ତୁମେ ବାହାର କରିକି ଏଟାକୁ ବି ସଲ୍ଭ କରିପାରିବ। ଦେଖ ବର୍ତ୍ତମାନ ଛୁଆମାନେ, ମୁଁ ଏଇଟାକୁ ସଲ୍ଭ କରିଦେଇଛି ସାଇନ୍ ଥ୍ରୀ ଥିଟାକୁ। ଦେଖ, ସଲ୍ଭ କଲା ପରେ ମୁଁ କେତେ ପାଇଲି? ସାଇନ୍ ଟୁ ଥିଟାକୁ ଭାଙ୍ଗିଦେଲି, ଫର୍ମୁଲା ପକେଇଲି two sine theta into cos theta, ବାକି କସ୍ ଥିଟାଟାକୁ ଏଇଠି ରଖିଲି। ନେକ୍ସଟ ସେମିତି କ'ଣ? କସ୍ ଟୁ ଥିଟାକୁ ଭାଙ୍ଗିଲି। ଦେଖ, one minus two sine square ଥିଟାରେ ମୁଁ ଭାଙ୍ଗିଲି। କାହିଁକି ମୁଁ ଏ ଫର୍ମୁଲାରେ ଭାଙ୍ଗିଲି? କାହିଁକି ନା ଦେଖ, ମୋତେ ଆନ୍ସର ଦରକାର ହେଉଛି ସାଇନ୍ ଥିଟାରେ, ତ ସେଥିପାଇଁ କି ମୁଁ ଏଇଟାକୁ ଭାଙ୍ଗିଲି କେଉଁଥିରେ? ସାଇନ୍ ଥିଟାରେ, one minus two sine square theta into sine ଥିଟାରେ ଭାଙ୍ଗିଲି। ଭାଙ୍ଗିଲା ପରେ ବର୍ତ୍ତମାନ ଦେଖ, ଟୁ ସାଇନ୍ ଥିଟା ରହିଲା, ଏଇଟାକୁ କସ୍ ସ୍କୋୟାର ଥିଟା ହେଇଗଲା। ଦେନ୍ ଏଇ ଯେଉଁ ସାଇନ୍ ଥିଟା ରହିଲା, ମୁଁ ଏଠି ମଲ୍ଟିପ୍ଲାଏ କରିଦେଲି, ସେଟା ସାଇନ୍ ଥିଟା ମିଳିଲା, minus two sine cube theta ମିଳିଲା। ତାପରେ ମୁଁ କ'ଣ କଲି? ଯେହେତୁ ମୋତେ ଆନ୍ସର ଦରକାର କେଉଁଥିରେ? ସାଇନ୍ରେ ଦରକାର, ତ ମୁଁ ଦେଖ ଏଠି କସ୍ଟାକୁ ଭାଙ୍ଗିଦେଲି ସାଇନ୍ରେ, one minus sine square theta କରିଦେଲି। କ୍ଲିଅର୍? ତାପରେ ଏଠି ଦେଖ କ'ଣ କଲି? ଯେଉଁ ମଲ୍ଟିପ୍ଲାଏ କରି ରଖିଥିଲି, ସେଇଟାକୁ ଯାହା ଥିଲା ସେୟା ଲେଖିଦେଲି। ବର୍ତ୍ତମାନ କସ୍ ସ୍କୋୟାର ଥିଟାଟାକୁ ଭାଙ୍ଗିଲି ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାରେ। ଭାଙ୍ଗି ସାରିଲା ପରେ ଆକୁ ମଲ୍ଟିପ୍ଲାଏ କଲି। ମଲ୍ଟିପ୍ଲାଏ କଲେ ହେଲେ two sine theta minus two sine cube theta plus sine theta ଯାହା ଥିଲା ଏଇଟା minus two sine cube theta. ବର୍ତ୍ତମାନ ତାକୁ ମୁଁ ସବୁ ସାଇଜ୍ କରି ଲେଖିଲା ପରେ କେତେ ହେଇଗଲା? Three sine theta minus four sine cube theta. ବର୍ତ୍ତମାନ ଦେଖ, ମୋର ଫର୍ମୁଲାରେ ଅଛି ଏଇଆ, ତ ମୋତେ ମିଳିଗଲା ଯେଉଁ ଜିନିଷ ଦରକାର ଥିଲା। କ୍ଲିଅର୍? ବର୍ତ୍ତମାନ ତୁମମାନେ ଯାହା ମୋର ଦରକାର ଥିଲା ସେଇଟା ମିଳିଗଲା। ତ ଏମିତି ତୁମେ task cos three theta, tan three theta ନିଜେ ବାହାର କରିବ। କ୍ଲିଅର୍ ଛୁଆମାନେ? ମୁଁ ଆଉ ଥରେ ରିପିଟ୍ କରୁଛି, cos three theta, tan three theta ତୁମେ ନିଜେ ବାହାର କରିକି ମୋତେ ଦେଖେଇବ। ନେକ୍ସଟ ଏଇ ଯେଉଁ ଫର୍ମୁଲାଟା ରହିଲା, ଏ ଫର୍ମୁଲାଟା ବି ନିଜେ ବାହାର କରିକି ମୋତେ ଦେଖେଇବ। ଠିକ୍ ଅଛି? ତାପରେ ଗୋଟେ ପ୍ରୋବ୍ଲେମ୍ ତୁମକୁ କରେଇଛି, ସେ ପ୍ରୋବ୍ଲେମଟା ଦେଖିଦେବା ଆଜି। ଗୋଟେ ପ୍ରୋବ୍ଲେମ୍ କରିକି ତୁମକୁ ବୁଝେଇଦେବି ପ୍ରୋବ୍ଲେମଟା। ପ୍ରୋବ୍ଲେମଟା ଅଛି ଦେଖ, କ'ଣ ଦେଇଛି ଆମକୁ ପ୍ରୋବ୍ଲେମରେ? Sin 2A plus sin 2B divide by sin 2A minus sin 2B is equal to tan A plus B divide by tan A minus B। ଆମର ତ LHSରେ ପୁରା ଏମିତି ସିଷ୍ଟମରେ କରିବ। ଯେହେତୁ ଏଇଟା ପ୍ରୁଫ୍ ଦେଇଛି ଛୁଆମାନେ, ତୁମମାନେ ସବୁବେଳେ ଚେଷ୍ଟା କରିବ କି ଏଇ ଟାଇପ୍ର କରିବା ପାଇଁ, କାହିଁକିନା ତୁମମାନେ ବହୁତ ଜଣ ଅଛନ୍ତି, ମୁଁ ଦେଖିଛି ସବୁ ବର୍ଷ ବ୍ୟାଚ୍ରେ ମୁଁ ସେ ଜିନିଷ ଦେଖି ଆସିଛି, ବହୁତ ପିଲା LHS RHS ଲେଖନ୍ତିନି, ଯେଉଁଥିପାଇଁ କି ଏକ୍ଜାମିନର ଯଦି ଚାହିଁବ ପରୀକ୍ଷାରେ ମିନିମମ୍ ୱାନ୍ ମାର୍କ କି ହାଫ୍ ମାର୍କ କାଟିପାରିବ, ବହୁତ ମାନେ ଖୁସିରେ କାଟିପାରିବ, କିଛି ଅସୁବିଧା ନାହିଁ। ଆଉ ସେଇଟା ସେମାନେ ଜଷ୍ଟିଫାଏ ବି କରିଦେବେ କି ଏଇଟା LHS RHS କି ପ୍ରୁଭ୍ଡ ଏଥିରେ ସେ ଲେଖି ନାହିଁ ବୋଲି। ତ ସେଥିପାଇଁ ଚେଷ୍ଟା କରିବ ଛୁଆମାନେ ତୁମମାନେ ସବୁଥିରେ ଯେମିତି ଏଇ LHS ହଉ ଆଉ ଲାଷ୍ଟକୁ ସରିଲା ପରେ RHS ଆଉ ପ୍ରୁଫ୍ ଜିନିଷ, ଏତିକି ଜିନିଷ ଏମିତି ନିହାତି ଭାବରେ ଲେଖୁଥିବ, ନହେଲେ ବହୁତ ପ୍ରୋବ୍ଲେମ୍ ହେବ। ହେଲା, ତ ବର୍ତ୍ତମାନ ଯିବା ଆମେ ପ୍ରୋବ୍ଲେମ୍ ଆଡ଼କୁ। କ'ଣ କରିବା? LHS ରଖିଲେ ତ LHSରେ ଆମର କ'ଣ ଦେଲା? Sin 2A plus sin 2B divide by sin 2A minus sin 2B। ବର୍ତ୍ତମାନ ମୁଁ ସାଇନ୍ ଫର୍ମୁଲା ଦେଖ, ଏଇଟା ଯେହେତୁ ପଢ଼ିଲି, ଏ ଫର୍ମୁଲାଟା ଏଇନା ପଢ଼ିଲି, sin A plus sin B। ବର୍ତ୍ତମାନ ମୁଁ ଏଇ ଫର୍ମୁଲାଟା ଏଇଠି ପୁଟ୍ କରିଦେଇପାରିବି। ତ ଫର୍ମୁଲାଟା କ'ଣ ଅଛି? Two sin A plus B by two into cos A minus B by two। ତ ବର୍ତ୍ତମାନ ମୁଁ ସେଇ ହିସାବରେ ପୁଟ୍ କଲି। ଏଠି ଏ ବି କେତେ ହେଲା? ଏ ହେଲା ଟୁ ଏ, ବିଟା ହେଲା ଟୁ ବି। ତ ମୁଁ କ'ଣ ପୁଟ୍ କଲି? Two sin 2A plus 2B by two into cos 2A minus 2B by two। ସେମିତି ମାଇନସ୍ର ଫର୍ମୁଲାଟା କ'ଣ? Two cos A plus B by two into sin A minus B by two। ତ ସେଇ ହିସାବରେ ମୁଁ ପୁଟ୍ କଲି କ'ଣ? Two cos A 2A plus 2B by two into sin 2A minus 2B by two। ହେଲା, ତ ବର୍ତ୍ତମାନ ମୁଁ ଟୁ ଟୁଟା କ୍ୟାନସଲ୍ କରିଦେଲି। ବାକି ତାପରେ ଏଠୁ ବି ସେମିତି ଟୁ ପଳେଇଗଲା ପରେ ଏ ଟୁ କଟିଯିବ, ଏଠି ସେମିତି କଟିଲା, ଏଠି ସେମିତି କଟିଗଲା, ଏଠି ସେମିତି କଟିଗଲା। କ୍ଲିଅର? ତ ବର୍ତ୍ତମାନ ମୋ ପାଖରେ ରହିଗଲା କ'ଣ, ବଞ୍ଚିଗଲା କ'ଣ? Sin A plus B into cos A minus B divided by cos A plus B into sin A minus B। ତ ବର୍ତ୍ତମାନ ମୁଁ sin A plus B divide by cos A, sin A plus B divide by cos A plus beta ମୋର କେତେ? Tan A plus B into ସେମିତି cos A minus B divide by sin A minus beta କେତେ? Cos theta by sin ଥିଟାଟା ମୋର କେତେ? Cot theta। ତ ମୁଁ ଲେଖିଦେଲି tan A plus B into cot A minus B। କିନ୍ତୁ ମୋତେ ଦେଇଛି ପ୍ରୁଭ୍ କରିବା ପାଇଁ କ'ଣ? Tan A plus B divide by tan A minus B। ମୁଁ କ'ଣ କରିବି ବର୍ତ୍ତମାନ? କଟ୍ଟାକୁ କନଭର୍ଟ କରିଦେଲି ଟ୍ୟାନ୍ରେ। ହେଲା, କ'ଣ ଟ୍ୟାନ୍ରେ କନଭର୍ଟ କଲି? ୱାନ୍ ବାଇ ଟ୍ୟାନ୍ ଥିଟା କରିଦେଲି। କଟ୍ଟା ହେଉଛି ୱାନ୍ ବାଇ ଟ୍ୟାନ୍ ଥିଟା। ତ ମୁଁ tan A plus B into one by tan A minus B କରିଦେଲି। ଦେନ୍ ମୁଁ କ'ଣ ପାଇଗଲି? Tan A plus B divide by tan A minus B। ମୋର ଯାହା ଥିଲା ଦରକାର ଏଇଠି RHSରେ, ମୁଁ ଅଲରେଡ଼ି ଏଇଠି ପାଇଗଲି। ତ ବର୍ତ୍ତମାନ ଏଇଟା ଗୋଟେ ପ୍ରୋବ୍ଲେମ୍ ମୁଁ ତୁମକୁ କରେଇଲି। ତ ଏଇ ଟାଇପ୍ର ମୁଁ ବହୁତ ପ୍ରୋବ୍ଲେମ୍ ତୁମକୁ ପୂର୍ବଥର ସେ ଟୁ ଥିଟା ରିଲେଟେଡ଼୍ କିଛି ପ୍ରୋବ୍ଲେମ୍, ଥ୍ରୀ ଥିଟା ରିଲେଟେଡ଼୍ କିଛି ପ୍ରୋବ୍ଲେମ୍, ଆଉ ଏଇ ରିଲେଟେଡ଼୍ ଏଇ ଯେତିକି ଆଜି ପର୍ଯ୍ୟନ୍ତ ଫର୍ମୁଲା ପଢ଼େଇଲେ ସେଇ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ତୁମମାନଙ୍କୁ ଦେଇଛି, ସେତିକି କରିନେବ। ନେକ୍ସଟ ବାକି ଯାହା ରହିଲା ଫର୍ମୁଲା ଗୁଡ଼ାକ ଟିକେ କରିନେଇଥିବ। ଏଇ ଯେଉଁ ଫର୍ମୁଲା ତ ମୁଁ କହିଲି ଆଜି, cos three theta, tan three theta, ଏଇ ଫର୍ମୁଲା ଗୁଡ଼ା କରିନେଇଥିବ। ବାକି ଏଇ ଫର୍ମୁଲା ଗୁଡ଼ା ବି ଟିକେ ବାହାର କରିକି ମୋତେ ଦେଖେଇ ନେବ। ହେଲା, ଠିକ୍ ଅଛି ଛୁଆମାନେ, thank you.